ରୌପ୍ୟ ଜୟନ୍ତୀ ପାଳନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତ ଖୁଣ୍ଟଳସ୍ଥିତ ସୁନାମଧନ୍ୟ ଆଖଣ୍ଡଳମଣି ବିଦ୍ୟାପୀଠର ଦୁଇଦିନିଆ ରୌପ୍ୟ ଜୟନ୍ତୀ ସମାରୋହ ଧୁମଧାମରେ ଉଦ୍ଘାଟିତ ହୋଇଯାଇଛି। ଆଖଣ୍ଡଳମଣି ବିଦ୍ୟାପୀଠର 29 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏହି ରୌପ୍ୟ ଜୟନ୍ତୀ ସମାରୋହରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ସମେତ ଛାତ୍ରଛାତ୍ରୀ ଓ ପରିଚାଳନା କମିଟି, ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ, ଅଞ୍ଚଳବାସୀ, ବୁଦ୍ଧିଜୀବୀ ଓ ଶିକ୍ଷାପ୍ରେମୀ ସାମିଲ ହୋଇଥିଲେ। ବିଦ୍ୟାଳୟକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନମୁଗ୍ଧକର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆମନ୍ତ୍ରିତ କଳାକାରମାନଙ୍କର ଦ୍ୱାରା ଆକର୍ଷଣୀୟ ନୃତ୍ୟ ଗୀତର ଆସର ସାଙ୍ଗକୁ ପୁରାତନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ପ୍ରତିଭାଧରମାନଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦୁଇଦିନିଆ ଏହି ରୌପ୍ୟ ଜୟନ୍ତୀ ସମାରୋହ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସଭାପତି ବିକାଶ ରଞ୍ଜନ ସାହୁ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ବିନୋଦ କୁମାର ମୁଦୁଲି ଅତିଥି ପରିଚୟ, ପ୍ରଧାନ ଶିକ୍ଷକ ସୁରେଶ କୁମାର ଦଳାଇ ବିଦ୍ୟାଳୟର ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅଭୟ ଦ୍ୱିବେଦୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ସାହୁ, ତାଳପଡ଼ା ସରପଞ୍ଚ ଦମୟନ୍ତୀ ଲେଙ୍କା, ସାଇଲୁ ସରପଞ୍ଚ ସରୋଜ କୁମାର ସେଠୀ, ତାଳପଡ଼ା ସମିତି ସଭ୍ୟା ତୃପ୍ତିମୟୀ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ରୌପ୍ୟ ଜୟନ୍ତୀ ସମାରୋହରେ ବିଶିଷ୍ଟ ବ୍ୟକ୍ତି, ଛାତ୍ରଛାତ୍ରୀ ଓ ଅତିଥିମାନେ ଖୁସିବ୍ୟକ୍ତ କରିଥିଲେ।
ବଡ଼ ବିଦ୍ୟାପୀଠ ଖୁଣ୍ଟଳ, ଏହାର ରୌପ୍ୟ ଜୟନ୍ତୀ ସମାରୋହ।
ଅନୁଷ୍ଠାନ 29 ବର୍ଷ ମଧ୍ୟରେ ଶିକ୍ଷକ, ଅଧ୍ୟାପକ, ଓକିଲ, ସମାଜସେବୀ, ସାହିତ୍ୟିକ, ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ସୃଷ୍ଟି କରି ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ମାନଙ୍କରେ ପ୍ରତିଷ୍ଠା ଅର୍ଜନ କରିବାର ଅନୁଷ୍ଠାନ ସମ୍ମାନ ବୃଦ୍ଧି କରିଛି।
ଏ ଉତ୍ସବରେ ଏ ଅଞ୍ଚଳ ଶିକ୍ଷା ସଂସ୍କୃତିରେ ଏକ ବିକଶିତ ଅଞ୍ଚଳ ଏବଂ ଆଜିକି 29 ବର୍ଷ ତଳେ ଯେଉଁ ଗ୍ରାମବାସୀମାନେ, ଯେଉଁ ଶିକ୍ଷାପ୍ରେମୀମାନେ ଇଏ ଯେଉଁ ବିଦ୍ୟାଳୟଟାକୁ ସ୍ଥାପନ କରିବା ପାଇଁ ଉଦ୍ୟମ କରିଥିଲେ, ନିଜର ଶ୍ରମ ଦେଇଥିଲେ, ମାନସିକତା ରଖିଥିଲେ, ମୁଁ ସେମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି, ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି।
ବୈଜ୍ଞାନିକ ପୁଷ୍ପରିକା ସେନାପତି, ବୈଜ୍ଞାନିକ ତାରିଣୀ ସାହୁ ଭାରତ ସରକାର ମଧ୍ୟରେ ଏକ କାର୍ଯ୍ୟରତ। 2021 ମସିହାରେ ଅମରେନ୍ଦ୍ର ସ୍ୱାଇଁ ଓଏସ୍ ପାସ୍ କରି ଓଡ଼ିଶାରେ ଦ୍ୱାଦଶ ସ୍ଥାନରେ ଅଧିକାର କରି ଏ ଅନୁଷ୍ଠାନ ଗୌରବ ଉଜ୍ଜଳ କରିଛନ୍ତି। ପ୍ରତିବର୍ଷ ଦଶମ ଶ୍ରେଣୀର ଛାତ୍ର ଜଣେ Best Students of the Year ଭାବେ ନାୟକ ମେମୋରିଆଲ ପୁରସ୍କାର ଦିଆଯାଇ ଆସୁଅଛି।
କେତେ ବ୍ୟାଚ୍ ଯିବେଣି, ଶହ ଶହ ପିଲା ଏଠି ଉତ୍ତୀର୍ଣ୍ଣ ହେଇ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେଇସାରିବେଣି। ଏକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବା ଇଏ ହେଉଛି ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଶିକ୍ଷା ହେଉଛି ଆଜିକା ସମାଜରେ ସର୍ବଶ୍ରେଷ୍ଠ ଉପାଦାନ।
ଚଳିତ ବର୍ଷ ପ୍ରିୟବ୍ରତ ସ୍ୱାଇଁ ଏବଂ ମୋନାଲିସା ନନ୍ଦୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅନୁଷ୍ଠାନ ନୂତନ ଅନୁଦାନ ବିଦ୍ୟାଳୟ ଅଟେ। ଏ ବର୍ଷ ମଧ୍ୟ 5Tର ପରିସରଭୁକ୍ତ ହୋଇଅଛି।
ତେଣୁ ଧନ୍ୟବାଦ ଦେବି ଅଞ୍ଚଳବାସୀକି, ଏଭଳି ଏକ ସୁନ୍ଦର ଶିକ୍ଷାନୁଷ୍ଠାନ ଆଜି 5T ବ୍ୟବସ୍ଥା ଭିତରେ ଅଛି ଏବଂ ଏଠି ଆହୁରି ଭଲ ପିଲା ବାହାରିବେ, ଏ ଅଞ୍ଚଳର ନାଁ ରଖିବେ, ଏତିକି ଆଶା ରଖିବି।
ବିଗତ ଦିନରେ ସ୍ୱର୍ଗତ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ତାଙ୍କର ସୁଯୋଗ୍ୟ ପୁତ୍ର ଚିରଞ୍ଜୀବଙ୍କ, ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ପୂର୍ବତନ ସାଂସଦ।
ପୂର୍ବକ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରକୃତରେ ଏ ଅନୁଷ୍ଠାନ ହେଉଛି ଡକ୍ଟର ଦାମୋଦର ରାଉତଙ୍କର ମାନସ ସନ୍ତାନ। ତାଙ୍କ ଅମଳରେ ସ୍କୁଲ ପ୍ରତିଷ୍ଠିତ ହେଇଥିଲା।
ଜଗତ ଜଗନ୍ନାଥ ପ୍ରଭାବ ଭାରତର ଶିକ୍ଷା ବ୍ୟବସ୍ଥାକୁ ପ୍ରଭାବିତ କରିଛି।
ତାଙ୍କର
ଆମ ପ୍ରାଚ୍ୟ ଭାରତର ସଂସ୍କୃତିର ଶିକ୍ଷାଦାନ ପଦ୍ଧତିକୁ ଭୁଲି ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇବାର ଶିକ୍ଷାର ବାହାନା କରୁଅଛି।
ଅନେକ ଅନୁଦାନରେ ସ୍କୁଲ ଆଜି ଏ ଜାଗାରେ ପହଞ୍ଚି ଆଜି ରୌପ୍ୟ ଜୟନ୍ତୀ ଉତ୍ସବ। ଏଥିରେ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଆମର ଜଗତସିଂହପୁର ବିଧାୟକ ଶ୍ରୀ ପ୍ରସାଦ ମୁଦୁଲି ମହୋଦୟ।
ଶିକ୍ଷା ବଜାରରେ ଏକ ପନ୍ଥା ଦେଖାଯାଇଛି, ଯାହାକି ଆର୍ଯ୍ୟଗୋଷ୍ଠୀୟ ଭାରତବର୍ଷ ପଶ୍ଚିମା ପ୍ରବାହରେ ପ୍ରଭାବିତ।
ଏ ପରିପ୍ରେକ୍ଷୀରେ ମୁଁ ମଧ୍ୟ ଆସିଛି। କିଛି ଦିନ ତଳେ 5Tର ସ୍କୁଲ ଇନକ୍ଲୁଡ଼ ହେଇଥିଲା, ନୂତନ ଶ୍ରେଣୀ ଗୃହ ହେଇଛି, ମୋର ଅନୁଦାନ ମଧ୍ୟ ଆଉ କିଛି ଘର ହେଇଛି।
ଶିକ୍ଷା, ସାହିତ୍ୟ, ଦର୍ଶନ, ସାମାଜିକ ସଂସ୍ଥା, ଗ୍ରାମ୍ୟ ଜୀବନ କେହି ଏଥିରୁ ବାଦ ପଡ଼ିନାହାନ୍ତି। ଜଗତ ପର୍ଯ୍ୟାୟକ୍ରମେ ପୃଥିବୀ ପଡ଼ିଛି ଗାଉଁଲି ସଭ୍ୟତା, ସଂସ୍କୃତି ଓ ମାନବ ମୂଲ୍ୟବୋଧ।
ଏବଂ ଏ ସମସ୍ତ ଅଞ୍ଚଳରେ ସ୍କୁଲର ନାଁଟା ବହୁତ ଅଧିକା ପ୍ରସିଦ୍ଧ, କାରଣ ଏଠି ଶିକ୍ଷାଦାନ ବ୍ୟବସ୍ଥା ଅତି ଉଚ୍ଚକୋଟୀର।
ଆଜିର ଏହି ରଜତ ଜୟନ୍ତୀର ଶୁଭ ଉଦ୍ଘାଟନ ଅବସରରେ ବିଦ୍ୟାପୀଠର ସ୍ମରଣିକା, ଯିଏକି ମଙ୍ଗଳମୟ ସ୍ମରଣିକା ଅତୁଲ୍ୟ, ଯିଏକି ମଙ୍ଗଳମୟ ଶିବ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯିବ।
ତେଣୁ ଅନେକ ବୁଦ୍ଧିଜୀବୀ ଅଞ୍ଚଳର, ଖାଲି ତାଳପଡ଼ା ନୁହଁ, ସାଇଲ ହଉ, ତାଳପଡ଼ା ହଉ, ପାଖ ପଞ୍ଚାୟତ ପଣଜାଗାଡ଼ି ହଉ, ସମସ୍ତେ ତା ଦେହରେ ଇନଭଲ୍ଭ। ଏବଂ ସ୍କୁଲର ଉତ୍ତରୋତ୍ତର ଉନ୍ନତି କେମିତି ହେବ ସେମାନେ ସବୁବେଳେ ଚିନ୍ତିତ।
ସମୟ ସ୍ୱଚ୍ଛତାକୁ ଅନୁଭବ କରି
ସେଇଥିପାଇଁ ଭଲ ଲାଗେ ସ୍କୁଲଟା। ଦେଖୁଛନ୍ତି କେତେ ଶୃଙ୍ଖଳିତ ପରିବେଶରେ ଚାଲିଛି ଆଜି, ଅନେକ ପିଲା ବି ଅଛନ୍ତି ଏଠି। ତେଣୁ ଏହି ବର୍ଷରେ ଆପଣମାନଙ୍କ ମାଧ୍ୟମରେ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ସମୟ ସ୍ୱଚ୍ଛତାକୁ ଅନୁଭବ କରି ପଞ୍ଚାୟତ ସମିତି ଅଧ୍ୟକ୍ଷ ନୀଲାଞ୍ଚ ସାହୁ ମହୋଦୟଙ୍କୁ ଅନୁରୋଧ ରଖିବି, ଆଗାମୀ ଦିନରେ।
ଏ ସ୍କୁଲ ଆଗକୁ ଆହୁରି ଗତିଶୀଳ ହେବ ଏବଂ ଉଚ୍ଚମାନର ବିଦ୍ୟା ପ୍ରଦାନ କରୁ, ସମସ୍ତଙ୍କୁ ଉଚ୍ଚକୋଟୀର ବିଦ୍ୟା ପ୍ରଦାନ କରୁ।
ରାହାମା ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।